ବ୍ଲକ ସମ୍ମିଳନୀ କକ୍ଷ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଗୁରୁପୂଜନ ଦିବସ ମଞ୍ଚର ସଭାପତି ସାରଥୀ ପାତ୍ରଙ୍କ ସଭାପତିତ୍ୱରେ ପବିତ୍ର ଗୁରୁପୂଜନ ଦିବସ ଅବସରରେ 10 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ସହ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଏବଂ ବିଆର୍ସିସି ତ୍ରିନାଥ ମଲ୍ଲିକ ଓ ଗୋଷ୍ଠୀ ସହଶିକ୍ଷାଧିକାରୀ ସୀମାଞ୍ଚଳ କାର୍ଜୀ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିବା ବେଳେ ମଞ୍ଚ ପରିଚାଳକ ଭାବେ ହେମନ୍ତ କୁମାର ସେଠୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଣ୍ଡଳୀ ତଥା ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଏ ପୁଷ୍ପଲତା, ଟି କୁରାମଣି ପାତ୍ର, ଉଷାରାଣୀ ସାହୁ, ପିଣ୍ଟୁ ପାଣିଗ୍ରାହୀ, ଜି ଟୁନାଦୋରା, ଶିବରାମ ମହାଙ୍କୁଡ଼, ବିଷ୍ଣୁ ନାୟକ ପ୍ରମୁଖ ଉକ୍ତ ପବିତ୍ର ଦିବସର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ପୂର୍ଣ୍ଣ ପ୍ରୟାସ କରିଥିଲେ। କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।